ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ଆଜି ମୁଁ ଏଇ କାମରେ ଲାଗିଯାଇଛି। ଇଆଡ଼େ ମୁଁ ମୋବାଇଲରେ ଗାନା ବଜାଇ ଦେଇଛି। ଆଉ ବ୍ଲାଙ୍କେଟଟା ଦେଖନ୍ତୁ, ଏମିତି ଯେଉଁ ତାର ବର୍ଡ଼ରଟା ଏମିତି ବାହାରି ବାହାରି ସେ ପୁରା କେତେ ଯାଏଁ ପୁରା ବାହାରି ଯାଇଥିଲା, ସିଲେଇ ଫିଟି ଯାଇଥିଲା। ମୁଁ ଭାବିଲି ଚାଲ ଆଜି ଯେମିତି ହେଲେ ସିଲେଇ ଦେବି, କାରଣ ଏମିତି ରହି ରହି ସିଲେଇ ନ କଲେ ସେ ଆହୁରି ଆହୁରି ଫିଟି ଫିଟି ଯାଉଛି। ଯାହା ଯେମିତି ହେଲା ହାତରେ ସିଲେଇ ଦେବି। ତ ଏଠି ମୁଁ ସିଲଉଛି। ଆଉ ଆଜି ଓମର ବାବା ଭିଜିଟ୍ ଯାଇଛନ୍ତି ଆଉ ଓମ୍ ଆଉ ଟିକେ ଗଲେ ମଧ୍ୟ ଉଠିଯିବ। ଏବେ ସେଇ 7ଟା ପାଖାପାଖି ସମୟ ହେଇଛି। ମୁଁ ତ ଗାଧେଇନି, ଦେଖିକି ଆପଣମାନେ ଜାଣିପାରୁଥିବେ। ତ ତାପରେ ଓମ୍ ଉଠିଗଲା ପରେ କାମ ଷ୍ଟାର୍ଟ ହେଇଯିବ, ତାକୁ ଖାନା ପିନା, ତାପରେ ସବୁ କାମ ତ ଷ୍ଟାର୍ଟ ହେଇଯିବ। ତ ମୁଁ କହିଲି ଚାଲ ଆଜି ଏଇ କାମଟା ମୁଁ ସାରିଦିଏ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଦୁହେଁ ଦୁହେଁକୁ ଯଦି ହେଲ୍ପ କରିବା, ତାହେଲେ ଆଗକୁ ନିଶ୍ଚିତ ଯାଇପାରିବା। କାରଣ ଘରେ ବସିକି ସମସ୍ତେ ଏବେ ୟୁଟ୍ୟୁବ୍ ସହିତ କିଛି ଗୋଟେ କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏଇଠି ଆଜିର ଜଳଖିଆ, କେଉଁଦିନଠୁ ଖିଆ ହେଇନଥିଲା ବ୍ରେଡ଼୍ ସାଣ୍ଡୱିଚଟା। ଆଳୁ ସିଝେଇ ଦେଇଛି ଆଉ ଚକଟିକି ସେ ଖାଲି ଏମିତି ପିଆଜ, ଲୁଣ, ଚାଟ୍ ମସଲା ଦେଇକି ସ୍ୟାଣ୍ଡୱିଚ୍ କରିଦେବି। ତ ଓମ୍ ଆଜି ସ୍ୟାଣ୍ଡୱିଚଟା ଖାଇଛି ଗୋଟେ, ମାନେ 2ଟା ବ୍ରେଡ଼କୁ ଲଗେଇକି ଯେଉଁ ଗୋଟେ ପିସ୍, ମାନେ 2ଟା ବ୍ରେଡ଼୍ ଆଉ ମଝିରେ ଆଳୁ ରହିଲା, ଆଉ ସେଇଟା ଆଜି ଖାଇଛି। ଆଜି କେବେ ଖାଉନଥାଏ, ଆଜି ଖାଇଛି। ଆସ୍ତେ ଆସ୍ତେ ଟିକେ ଟିକେ ବଡ଼ ହେଉଛି, ତ ଟିକେ ଟିକେ ଖାଇଲାଣି ଆଉ ଜାକୁଛି ମଧ୍ୟ ଟିକେ ଟିକେ ଭାତ ହରିକା ଖାଇଲା ବେଳେ। ଏଇଠି ଖାଉଛି ସେ ତାର ସେ ସକାଳୁ ଖାଇ ଦେଇଛି। ଯାହାହେଲେ ମୁଁ ସକାଳୁ ତାକୁ ଛତୁଆ ହଉ କି ସେ ଦଲିଆ ହରିକା ହଉ, ଯାହାହେଲେ ତାକୁ ଖୁଆଇଦିଏ। ଆମେ ଖାଇବୁ ଯେତେବେଳେ ସେଇଟା, ତା ବାବା ତ ନାହାନ୍ତି, ଏଇଟା ଯେତେବେଳେ ଖାଉଛି ତାକୁ ଦେଇ ଦେଇଛି ଖାଇବାକୁ। ଆଉ ଏଇଠି ଫ୍ରେଣ୍ଡସ୍, ଓମ୍ର ସରିଯାଇଛି ଗାଧୁଆ ପାଧୁଆ ଆଉ ସେ ଏବେ ଖାଇବ। ଭାତ ଡାଲମା ମୁଁ ଫାଷ୍ଟ ତ କରିଦିଏ, ସେ ଖାଇଦଉ। ତାପରେ ଯାହା ଆମ ପାଇଁ ଖାଇଲା ବେଳେ ମୁଁ କରେ ସେଇଟା, ତାପରେ ଭଜା ଭଜି ହଉ, ତରକାରୀ ହଉ, ଯାହା ସେ ଯାହା ଖୁସିରେ ଖାଇବ ଯେଉଁଟା, ସେଇଟା ତାପରେ ସେ ଖାଏ। ତ ମୁଁ ଏଇଠି ଫାଷ୍ଟ ଖୁଆଇ ଦେଉଛି ଓମ୍କୁ। ଏଇଠି ବାଲକୋନିରେ ଖରା ହେଉଛି ଆମର, ଏମିତି ପଟେ ପକେଇକି ତାକୁ ଖୁଆଇ ଦେଉଛି। ଆଉ ଆଜି ବହୁତ ପବନ ହେଉଛି, ଖରା ତ ହେଉଛି। ଆଉ ବଡ଼ି ପକେଇବା, ପାମ୍ପଡ଼ ପକେଇବା ଦିନ ଫ୍ରେଣ୍ଡସ୍ ପଳେଇ ଆସିଛି। ଯେଉଁମାନେ ବଡ଼ି ପାମ୍ପଡ଼ ପକେଇବା କଥା ତ ନିଶ୍ଚିତ ପକାଉଥିବେ। ଆଉ ବହୁତ ଭଲ ଖରା ହେଉଛି, ପୁରା ଟାଣ ଖରା। 2 ଦିନରେ ବଡ଼ି ପାମ୍ପଡ଼ ପୁରା ଶୁଖି ଯାଉଛି ଖଡ଼ା ଖଡ଼ା ହେଇକି। ଆଉ ଏମକୁ ଏଇଠି ମୁଁ ଖୁଆଇ ଦେଉଛି। ପିଲା କାମ ସାରିଦେଲେ ଯାହା ଗୋଟେ କାମ କରିବ, ତା ସେ ଖେଳିବ କି ଯାହା କରିବ କି ଏଇଟା ଲେଖେ ସେଇଟା ଲେଖେ କହିଲେ ସେ ତାର ସେ ଯାହା କାମ କରିବ ପିଲାମାନଙ୍କ ମୁଡ୍ ଅନୁଯାୟୀ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଫ୍ରେଣ୍ଡସ୍, ଏବେ 4:30 ହେଇଯାଇଛି ଆଉ ଓମ୍ ଆମର ଶୋଇଛି, ଉଠିବ ଆଉ ଟିକେ ଗଲେ, କାରଣ ଶୀତ ପାଇଁ ଲେଟ୍ରେ ଟିକେ ସେ ଉଠୁଛି। ଆଉ ଲେଟ୍ରେ ଉଠିଲେ ଜଲ୍ଦି ବି ସେ ଶୋଉନି। ଆଉ ମୋର ମଧ୍ୟ ରୋଷେଇବାସ କାମ ଥାଉଛି, ସେଇଥିପାଇଁ ମୁଁ ବି ଶୋଇପାରୁନି। ମାନେ ଟିକେ ଯଦି ପାଖରେ ଶୋଇବ ବୋଲେ ସେ ଶୋଇବ। ଆଉ ସେଇ 8:30 ପରେ ଏମିତି ଉଠିଥିବ, ତାପରେ ଗୋଟେ ବେଳକୁ ଶୋଇବ କି ନ ଶୋଇବ, ଜବରଦସ୍ତି ଡରେଇବ ଯଦି ଶୋଇପଡ଼େ, ଶୋଇପଡ଼େ, ଡରେଇବ ଯଦି ଶୋଇପଡ଼ିବ। ମୁଁ ତ ପ୍ରେସର୍ କରିନି। ଏବେ ଟିକେ ହେଲା ଶୋଇଛି, ଅଧଘଣ୍ଟା ହେବ କି କ'ଣ। ତ ଫ୍ରେଣ୍ଡସ୍, ଆଉ ମୁଁ ଆ ପୂର୍ବରୁ, ମାନେ କାଲି ଯେଉଁ ବ୍ଲଗ୍ଟା ଯାଇଥିଲା, ଆଜି ହେଉଛି ତ ଗୁରୁବାର, କାଲି ବୁଧବାର ମୁଁ ଯେଉଁ ବ୍ଲଗ୍ଟା ଦେଇଥିଲି ଆମ ଘର ଆପଣମାନଙ୍କୁ ଦେଖାଉଛି। ଆଉ ତା ପୂର୍ବରୁ ଗୋଟେ ବ୍ଲଗ୍ ଦେଇଥିଲି ଆମ ଘର ଫାଷ୍ଟ ଦିନ କେମିତି କଟିଲା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋତେ ଜାଣିଛନ୍ତି ଭଲରେ, ମୋ ବାପା ବୋଉଙ୍କୁ ଜାଣିଛନ୍ତି, ତ ସେମାନେ ତ ଦେଖିକି ହିଁ ଜାଣିଦେଇଥିବେ ନାଇଁ ଏଇଟା ତାଙ୍କ ଘର। ତ ଜାଣିପାରିବେ କି ନ ପାରିବେ, କାରଣ ଗାଁ ଘର ସେମିତି କିଏ ଦେଖିନାହାନ୍ତି। ଯେଉଁମାନେ ବି ଦେଖିଥିବେ ତ ଜାଣିଦେବେ। ଆଉ ଏମିତି ବାପା ବୋଉଙ୍କୁ ତ ସମସ୍ତେ ଯେଉଁମାନେ ମୋତେ ଜାଣିଛନ୍ତି ଭଲ ଭାବରେ, ସେମାନେ ତ ନିଶ୍ଚିତ ଜାଣିଥିବେ। କାରଣ ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ଟା ଦେଲି, ସେତେବେଳେ କିଛି ବି ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୋତେ ଜାଣିଛନ୍ତି ଭଲରେ, ସେମାନେ କିଛି ବି ସେମିତି କମେଣ୍ଟ ଦେଇନଥିଲେ। କାଲି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ଆଉ ଇଏ ହେଉଛନ୍ତି ମୋ ବୋଉ, ଆଗରେ ଯିଏ ବସିଥିଲେ ଗୋରା ହେଇକି ସେ ହେଉଛନ୍ତି ମାଉସୀ। ଆଉ ଇଏ ହେଉଛନ୍ତି ମୋ ବୋଉ। ତ ଫ୍ରେଣ୍ଡସ୍, ମୁଁ ଏଇଟା କହିବାକୁ ଚାହିଁଲିନି, କାରଣ ହେଉଛି ମାନେ ମୋ ବାପା ବୋଉ ଯିଏ ମୋତେ ଜନ୍ମ କରିଛନ୍ତି, ସେଇଟା ମୁଁ ଦଶହରାକୁ ଯାଇଥିଲି ଭୁବନେଶ୍ୱର, ମୁଁ ଦେଖେଇଥିଲି ଆପଣମାନଙ୍କ ସହିତ, ବ୍ଲଗ୍ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ଭିଡ଼ିଓଟା, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତାର ଟାଇଟେଲଟା ଥିଲା ବାପା ବୋଉଙ୍କ ସହ ଭୁବନେଶ୍ୱରରେ ଦିନଟା କେମିତି କଟିଲା ନା ଏମିତି କ'ଣ ଗୋଟେ ଥିଲା। ମୁଁ ଦେଇଦେବି, ସେଇଟା ଆପଣ ଦେଖିବେ, କାରଣ ବାପା ବୋଉ ନନା ପାଖରେ ରହୁଛନ୍ତି ଭୁବନେଶ୍ୱରରେ। ତ ଆରଥର ମୁଁ ଯାଇଥିଲି, ଗୋଟେ ଦିନ ବୁଲି ଦେଇକି ପଳେଇ ଆସିଥିଲି। ଆଉ ଦଶହରାକୁ ଯେଉଁ ଗାଁକୁ ଯାଇଥିଲି, ଏବେ ଯେଉଁ କାଲିର ବ୍ଲଗ୍ଟା ଥିଲା, ସେଇଟା ହେଉଛି ମୋତେ ଯିଏ ଝିଅ କରିଛନ୍ତି ମୋ ବାପା ବୋଉ, ମାନେ କହିବାକୁ ଗଲେ ସେଇଟା କହନ୍ତି ଧରମ ବାପା ବୋଉ। ତ ବାପା ବୋଉ ତ ବାପା ବୋଉ, ସେଇଥିପାଇଁ ମୁଁ ସେଇଟା କହିବାକୁ ଚାହିଁଲିନି। ନାଇଁ, ମୋତେ ସେମାନେ ଝିଅ କରିଛନ୍ତି, ମୋର ସେମାନେ ଧରମ ବାପା ବୋଉ। ମୋତେ ସେଇଟା କମ୍ଫର୍ଟେବୁଲ୍ ଫିଲ୍ ହେଲାନି, ମୋତେ ଭଲ ଲାଗିଲାନି, ତ ମୁଁ କହିଲିନି। କାରଣ ସେମିତି କିଛି ବି କମି ନାହିଁ ଯାହାକି ଧରମ ବାପା ବୋଉ ଖାଲି ଗୋଟେ ନାଁକୁ ଗୋଟେ ନାଇଁ ମୋତେ ଭଲ ପାଉନାହାନ୍ତି କି କ'ଣ, ସେମିତି କିଛି ବି ନାହିଁ। ଯେହେତୁ କାଲି କମେଣ୍ଟରେ ଆସିଥିଲା, ଆମ ନନାର ସାଙ୍ଗ ଜଣେ ଦିଦି ଜଣେ ହେବେ, ସେ କହିଲେ କି ଇଏ ତ ବାପା ବୋଉ ନୁହଁ, ସେ ଠିକ୍ ଲେଖିଥିଲେ। ମୁଁ ସେଇଥିପାଇଁ ଭିଡ଼ିଓଟା ବନେଇବାକୁ ବାଧ୍ୟ ହେଲି। ଆଉ ମୋର ଗୋଟେ ସାଙ୍ଗ, ଗୋଟେ ସ୍କୁଲ ଫ୍ରେଣ୍ଡ, ସିଏ ମଧ୍ୟ ମୋତେ ଫୋନ୍ କରିକି କହିଲା, ଇଏ ନୁହଁ ତ କାହା ଘର ଦେଖାଉଥିଲୁ କ'ଣ ବୋଲି। ଆଉ ଗାଁ ପଟର ଜଣେ ମୋ ସାଙ୍ଗ ଜୁନିୟର ହେବେ, ସିଏ ମଧ୍ୟ ମୋତେ ମେସେଜ କରିଥିଲେ, ଇଏ ତ ତମ ବୋଉ ନୁହନ୍ତି ବୋଲି। ତ ମୁଁ ଭାବିଲି ଚାଲନ୍ତୁ ଆଜି ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଯଦି ମୋତେ ଯିଏ ଜନ୍ମ କରିଛନ୍ତି ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓରେ ଯାଇ ଦେଖିପାରିବେ। ଆଉ କାଲି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ବୋଉ ସେ ହେଉଛନ୍ତି ମୋତେ ଯିଏ ଝିଅ କରିଛନ୍ତି। ଆଉ ଯଦି ମାନେ ବାପାଙ୍କୁ ବି ଦେଖିବାକୁ ଚାହୁଁଛନ୍ତି, ମାନେ ମୋ ଧରମ ବାପା ଯିଏ, ଆପଣ ଏଇଠି ଦେଖିପାରିବେ, ମୁଁ ଫଟୋ ଦେଇଦେଉଛି ବାପା ବୋଉଙ୍କୁ। ତ ଫ୍ରେଣ୍ଡ, ସେଇଟା ହିଁ ଥିଲା ଆପଣମାନଙ୍କ ସହିତ ସେୟାର କରିବାକୁ। ତ ମୁଁ ବାଧ୍ୟ ହେଲି ଆପଣମାନଙ୍କୁ କହିଦେବାକୁ, କାରଣ ତାଙ୍କର ଦୁଇଟା ପୁଅ, ଯେ ଧରମ ବାପା ବୋଉ। ବଡ଼ ପୁଅଟା ସେ ଜବ୍ କରିଛି ଆଣ୍ଡାମାନରେ, ସେ ମୋଠୁ ସାନ ବଡ଼ ପୁଅଟା ଯିଏ, ଆଉ ମାନେ ମାଷ୍ଟର ଜବ୍। ଆଉ ସାନ ପୁଅଟା ସିଟି ପରୀକ୍ଷା ଦେଇଛି, ଆଉ ହେଇଯିବ, ଜବ୍ ହେଇଯିବ। ଦୁଇ ଭାଇ ଯାକ ବଢ଼ିଆ ସେ ପୁରା ଜବ୍ ପାଇଯିବେ। ସେ ତ ହେଇଯାଇଛି, ଆର ମଧ୍ୟ ହେଇଯିବ। ଆଉ ଘର ଥିଲା, କିନ୍ତୁ ଏମିତି ଭଲରେ କରାହେଇନଥିଲା, ଏବେ ହେଇଛି। ଆଉ ଆସ୍ତେ ଆସ୍ତେ ସବୁ ହବ। ଆଉ ପ୍ରାୟତଃ ସମସ୍ତଙ୍କ ଘରେ ତ ବୋହୂ ଆଣିଲା ବେଳକୁ ଘର ପୁରା ଟିପଟପ୍ ସବୁ ହେଇଯାଇଥିବ। ତ ଫ୍ରେଣ୍ଡ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ବୋଉ ତ ବୋଉ, ବାପା ତ ବାପା। ସେଇଥିପାଇଁ ମୁଁ କହିନଥିଲି ମୋ ଧରମ ବାପା କି ମୋ ଧରମ ବୋଉ କି କ'ଣ ବୋଲି। ଆଉ ଯେହେତୁ କମେଣ୍ଟ ଆସିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଘର ପ୍ରତିଷ୍ଠା ମଧ୍ୟ ହେବାର ଅଛି ତାଙ୍କର। ଆଉ ତ ଯଦି ଯିବି ଘର ପ୍ରତିଷ୍ଠାକୁ, ତ ହେବ ଯଦି ଆପଣମାନଙ୍କ ସହିତ ବ୍ଲଗ୍ ମଧ୍ୟ ସେୟାର କରିବି। ଆର ମାସରେ, ମାର୍ଚ୍ଚ ମାସରେ କହୁଥିଲେ ବୋଉ ରଖିବେ ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆଉ ଯାହା ବି କନଫ୍ୟୁଜ୍ ଥିଲା ସବୁ କ୍ଲିଅର୍ ହେଇଯାଇଥିବ ଭାବୁଛି। ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଯଦି ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Thank you, bye bye.